ମିଳିଛି କୁଜଙ୍ଗ ବାଣ ବିସ୍ଫୋରଣର ଏକ୍ସକ୍ଲୁସିଭ ଭିଜୁଆଲ। ଏହି ଲୋମ ଟାଙ୍କୁରା ଦୃଶ୍ୟ ଦେଖିଲେ ଯେକୌଣସି ଲୋକର ଛାତି ଥରି ଉଠିବ। ଏହି ବିସ୍ଫୋରଣରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ କଟକ ମେଡିକାଲରେ 8 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। ଘଟଣାସ୍ଥଳରେ ବିଧାୟକମାନେ ଉପସ୍ଥିତ ନଥିବା ବାବଦରେ ଯେଉଁ ଚର୍ଚ୍ଚା ଚାଲୁଛି, ତାହା ଡାହା ମିଛ ବୋଲି ଏହି ଭିଜୁଆଲ ପ୍ରମାଣ କରୁଛି। ଗୋଟିଏ ପଟେ ବାଣ ଗାଡ଼ି ଜଳୁଛି, ଆହତ ଲୋକ ଜଳିପୋଡ଼ି ରାସ୍ତାରେ ଛଟପଟ ହେଉଛନ୍ତି, ଅନ୍ୟପଟେ ଜନପ୍ରତିନିଧି ବାଟ କାଟି ଦ୍ରୁତ ଗତିରେ ପଳାଉଛନ୍ତି।
ଏ ହେଉଛି କୁଜଙ୍ଗରେ ବାଣ ବିସ୍ଫୋରଣର ସ୍ଥଳ। ଦେଖନ୍ତୁ କିପରି ବାଣ ବୋଝେଇ ଟ୍ରକ୍ ଜଳି ଯାଉଛି। ବାଣ ବିସ୍ଫୋରଣରେ ଥରି ଉଠିଛି କୁଜଙ୍ଗ ବଜାର। ବାଣ ସହ ଜଳି ପୋଡ଼ି ଯାଇଛନ୍ତି ମିନି ଟ୍ରକରେ ଥିବା ଲୋକ। ଏ ହେଉଛି ସେହି ଲୋମ ଟାଙ୍କୁରା ଦୃଶ୍ୟ। କନକ ଟିଭିକୁ ମିଳିଛି ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଏହି ଭିଜୁଆଲ ଦେଖିଲେ ଯେକୌଣସି ଲୋକ ଥରି ଉଠିବ। ଗୁରୁବାର ପାରାଦୀପରେ ବିଜୁ ଶ୍ରମିକ ସଂଘ ସମାବେଶକୁ ଯାଉଥିଲା ଏହି ଟ୍ରକ୍। ଜଗତସିଂହପୁର ବିଧାୟକ ବିଷ୍ଣୁ ଦାସ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମେତ ଜିଲ୍ଲା ବିଜେଡିର ତୁଙ୍ଗ ନେତା ସମାବେଶକୁ ଯାଉଥିଲେ। ନିଜ ପତିଆରା ଜାହିର କରିବା ଲାଗି ବହୁ ଆଡମ୍ବର କରାଯାଇଥିଲା। ଏକ ମିନି ଟ୍ରକରେ ବୋଝେଇ ହୋଇ ଯାଉଥିଲା ବାଣ। ଆଗ ପଛରେ ଦୁଇ ଚକିଆ, ଚାରି ଚକିଆ ଗାଡ଼ିର ରାଲି। ଶୋଭାଯାତ୍ରା ମଝିରେ ବାଣ ଭର୍ତ୍ତି ଟ୍ରକ୍ ଚାଲିଥିଲା, ଆଉ ଅଳ୍ପ ଦୂରରେ ଥିଲେ ଦୁଇ ବିଧାୟକ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆହୁରି ସାଂଘାତିକ। ଚଳନ୍ତା ଗାଡ଼ିରୁ ଫୁଟା ଯାଉଥିଲା ବାଣ। ଗାଡ଼ିଟି ବ୍ରେକ୍ ଦେବାରୁ ଗଳି ପଡ଼ିଥିଲା ବାଣ ଭର୍ତ୍ତି ଲୁହା ସିଲିଣ୍ଡର। କେହି କିଛି ବୁଝିବା ପୂର୍ବରୁ ଗୋଲାରୁ ବାଣ ବାହାରି ପ୍ରଚଣ୍ଡ ଶବ୍ଦରେ ଥରାଇ ଦେଇଥିଲା କୁଜଙ୍ଗ ବଜାର। ତାପରର ଦୃଶ୍ୟ ଆହୁରି ଭୟାନକ। ମିନି ଟ୍ରକରେ ଥିବା 9 ଜଣ ବାଣ ସହ ଜଳି ଯାଇଥିଲେ। ଏ ହେଉଛି କନକ ଟିଭିକୁ ମିଳିଥିବା ସେଇ ହୃଦୟ ବିଦାରକ ଦୃଶ୍ୟ। ଯନ୍ତ୍ରଣାରେ ଛଟପଟ ହୋଇ ବିକଳରେ ଚିତ୍କାର କରୁଥିଲେ ଅଧା ପୋଡ଼ା ମଣିଷ। କିଏ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ ତ କିଏ ରାସ୍ତା ଉପରେ ସାହାଯ୍ୟ ଲାଗି ଅନୁନୟ ବିନୟ କରୁଥିଲେ। ସଳଖି ଠିଆ ହେବାକୁ ସେମାନଙ୍କ ଜୁ ବି ନଥିଲା। ଏହି କରୁଣ ଦୃଶ୍ୟ ଦେଖିଲେ କେହି ବି ଧୈର୍ଯ୍ୟ ଧରି ଠିଆ ହୋଇପାରିବେ ନାହିଁ। ତେବେ ଦେଖନ୍ତୁ ନେତାଙ୍କ ମାନବିକତା କିପରି। ରାଜନୀତିକୁ ସବୁ କିଛି ମାନୁଥିବା ନେତା ମାନବିକତାକୁ ପାଦରେ ଦଳି ଦେଇ ବାଟ ଆଡ଼େଇ ଚାଲି ଯାଉଛନ୍ତି। ଏ ହେଉଛି ନେତାଙ୍କ ଅସଲ ଚେହେରା। ଯେଉଁମାନେ ଏହି ନେତାଙ୍କ ଲାଗି ଶ୍ରମିକ ସଂଘ ସମାବେଶରେ ଯୋଗ ଦେବାକୁ ଯାଉଥିଲେ, ସେମାନେ ଜଳି ପୋଡ଼ି ଯନ୍ତ୍ରଣାରେ ଚିତ୍କାର କରୁଥିଲେ ବି ନେତାଙ୍କ କାନରେ ପଡ଼ିନଥିଲା। ଶ୍ରମିକ ସଂଘ ନିଶାରେ ମାନବିକତାର ସବୁ ସୀମା ଲଙ୍ଘନ କରିଛନ୍ତି ଏହି ନେତା। ଦେଖନ୍ତୁ କିପରି ନେତାଙ୍କ ଗାଡ଼ି ଲାଗି ପୁଲିସ ବାଟ ସଫା କରୁଛନ୍ତି, ଅଥଚ ଆହତଙ୍କୁ ଡାକ୍ତରଖାନା ନିଆଯାଉଛି ଟ୍ରଲିରେ, ତାହା ପୁଣି ସ୍ଥାନୀୟ ଲୋକଙ୍କ ଉଦ୍ୟମ ଯୋଗୁଁ। ଲୋକଙ୍କ ଜୀବନ ପ୍ରତି ନେତାଙ୍କ ଭ୍ରୂକ୍ଷେପ ନାହିଁ। ଘଟଣାସ୍ଥଳରେ ବିଧାୟକମାନେ ଉପସ୍ଥିତ ନଥିବା ନେଇ ଯେଉଁ ଚର୍ଚ୍ଚା ଚାଲୁଛି, ତାହା ଡାହା ମିଛ ବୋଲି ଏ ଭିଜୁଆଲ ପ୍ରମାଣ କରୁଛି। ଗୋଟିଏ ପଟେ ବାଣ ଗାଡ଼ି ଜଳୁଛି, ଆହତ ଲୋକ ଜଳି ପୋଡ଼ି ରାସ୍ତାରେ ଛଟପଟ ହେଉଛନ୍ତି, ଅନ୍ୟପଟେ ଜନପ୍ରତିନିଧିମାନେ ବାଟ କାଟି ଦ୍ରୁତ ଗତିରେ ପଳାଉଛନ୍ତି। ଚିହ୍ନି ରଖନ୍ତୁ ଏହି ନେତାମାନଙ୍କୁ। ଯେଉଁ ଲୋକମାନେ ତାଙ୍କ ଇଙ୍ଗିତରେ ସବୁକିଛି କରିବାକୁ ଆଗେଇ ଆସନ୍ତି, ସେହି ଲୋକଙ୍କ ଜୀବନ ନେତାଙ୍କ ନିକଟରେ କେତେ ତୁଚ୍ଛ। ବିସ୍ଫୋରଣରେ 9 ଜଣ ଆହତଙ୍କ ମଧ୍ୟରୁ ଡାକ୍ତରଖାନାରେ ଜଣଙ୍କର ଜୀବନ ଯାଇଛି। ଠିକ୍ ସମୟରେ ଚିକିତ୍ସା ହୋଇଥିଲେ ହୁଏତ ତାଙ୍କୁ ବଞ୍ଚାଯାଇ ପାରିଥାନ୍ତା। Bureau report, Kanak TV.
Jagatsinghpur Kujang ବାଣ ବିସ୍ଫୋରଣରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେଭ୍ ଓଡ଼ିଶା ଫୋରମ ପକ୍ଷରୁ ଦାବି ହୋଇଛି। ଏନେଇ ବଡ଼ ମେଡିକାଲ ଫାଣ୍ଡିରେ ଏତଲା ଦାୟର ହୋଇଛି।
ଜଣେ ସିଟିଂ ହାଇକୋର୍ଟ ଜଜଙ୍କ ଦ୍ୱାରା ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଜି ଯିଏ ଅପରାଧୀ ତାଙ୍କୁ ଗିରଫ କରାଯାଉ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୀଡ଼ିତମାନଙ୍କୁ ତୁରନ୍ତ ସମସ୍ତ ଚିକିତ୍ସା ସରକାର ଯୋଗାଇ ଦିଅନ୍ତୁ ଏବଂ ତାଙ୍କର ଯାହା କ୍ଷତିପୂରଣ ଦେବା କଥା ତାଙ୍କୁ ଜଣିକିଆ 10 ଲକ୍ଷ ଟଙ୍କା ଲେଖା ଦେଉ।
ବିସ୍ଫୋରଣରେ ପ୍ରାଣ ହରାଇଥିବା ପିତୁନା ପାତ୍ରଙ୍କ ପରିବାରକୁ କ୍ଷତିପୂରଣ ଦାବିରେ କୋଠିଆ ସାହି ଗାଁ ଲୋକେ କଟକ ପାରାଦୀପ ରାସ୍ତା ଅବରୋଧ କରିଥିଲେ। ପିତୁଆଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଆହତ ଅବସ୍ଥାରେ ଚିକିତ୍ସିତ ହେଉଥିବା ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଦାବି ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇଯାଇଥିଲା। କୁଜଙ୍ଗ ତହସିଲଦାର ଲୋକଙ୍କ ସହିତ ଆଲୋଚନା କରିଥିଲେ ବି କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଅବରୋଧ ଚାଲିବ ବୋଲି ଲୋକେ କହିଛନ୍ତି।
ତାକୁ ମାନେ କରିବା ଜିନିଷଟା କେମିତି କ'ଣ ହବ ସେ ତାକୁ ଯାହା କରିକି।
ଆପଣ ଯଦି ନିଶ୍ଚିତ କାଲି ତ ଇନସିଡେଣ୍ଟ ଦେଖିଥିବେ, ଆପଣ ଯଦି ଏବେ ମେଡିକାଲ ଯେ ସେ।